ତାହେଲେ ମୋ ଯାତ୍ରା ଉଡ଼େଇ କରେ। ଯଦି ଏ ଭଳିଆ ପ୍ରବଚନ କରିବୁ, ମୁଁ ଆଉ ଦେବି।
ଯିଏ ତୋର ପ୍ରବଚନ ଏମିତି କରୁଛି, ରହସ୍ୟ କରୁଛି, ତୁ ତା କଥା ବୁଝ।
ଆସ।
ମୁଁ ତ ଭାଇ କଥା ହଉଛି ମା, କଣ କହୁଛୁ କହ?
ମୁଁ 21 ହାତ ମାପିକିରି ମୋ ପାଞ୍ଜିରେ କହିଦେଲି। ତା ମନରେ କହିଲା 20 121 ହାତ ଦେବ। ଆରେ ଖାଉଥିଲି 121 ହାତ 20 ହାତ। ତୋ ବେଳ କାଳ ଦେଖିକି ମୁଁ ତୋତେ ମନା କରୁଛି, ମତେ ଦବୁନି ଏତେ। ପ୍ରକାଶ କଲ ଯେ କାହିଁକି ସିଏ 21 ହାତ ମାଗିଲା ବୋଲି ତାର ପ୍ରମାଣ ନାହିଁ? କହ, ଅଛି ନା ନାହିଁ?
ହଁ, ଅଛି।
ତେଣୁ ଆଜି ମୋ ପିଲା ଏଠି ବସିନଥାନ୍ତେ, ଠିଆ ହେଇନାହାନ୍ତେ, ମୁଁ ଉଡ଼େଇ ଉଡ଼େଇ ଯାତ୍ରା କରିଥାନ୍ତି। ଏଇ ନେଇକି ସମସ୍ତେ ମତେ ଆସ, ପରୀକ୍ଷା କର ମୋ ସାଥିରେ।
ରହ ଟିକେ, ରହ ଟିକେ, କାହିଁ ବ୍ୟସ୍ତ ହଉଛୁ? ମା, ଆମେ ଗାଁ ତରଫରୁ ଯାତ୍ରା କରୁଛୁ। ତତେ ତ ଆମେ ଯେତିକି ଦବା କଥା ଆମେ ରାଜି ଅଛୁ। ତୁ କାହିଁ 21 ହାତ ଚାଲିବୁ ଆମେ କହୁନୁ?
ଆରେ ଶୁଣୁ।
ତୋ ଯାତ୍ରାରେ କିଛି ବିଭ୍ରାଟ କରୁଛୁ କି ଆମେ?
କରୁନା।
ଆଉ ହଁ, ତା ପୂର୍ବରୁ ଆମେ ବ୍ୟବସ୍ଥା କରିଛୁ।
ଯଦି ମୁଁ ପାଖେଇ ଯିବି।
ହଁ, ପାଖେଇବୁ କଣ ପାଇଁ? ତୁ କଣ ପାଇଁ ପାଖେଇବୁ କହୁନୁ? କଣ ପାଇଁ ପାଖେଇବୁ? ଯେମିତି ସମସ୍ତେ ଅଛନ୍ତି ସେମିତି ରହିବେ। ତୋ ଯାତ୍ରାଟା ତୁ କେମିତି ଉଡେଇକି ନେବୁ ସେ କଥା ଚିନ୍ତା କରେ, ହେଲା? କିଛି ଅବମାନନା କରିବୁନି। ତୁ କାମ କରିକି ଦେଖେଇଲେ ସବୁ ମାନିବେ, ହେଲା? କାହାକୁ ଡାକିକି ଭିତରେ ଚଲେଇଦେଲେ ସେଇଟା ନୁହେଁ। ତୁ ତୋ କାମ କରିକି ଦେଖା। ତୋ ଯିଏ ଅବମାନନା କରୁଛି, ତୁ କାମ କରିକି ତାକୁ ଦେଖା। ହଁ। ତୁ କାମ କରିକି ଦେଖା। କାମ କରିକି ଦେଖାଇବୁ, କାହାକୁ ନିଆଁରେ ଚଲେଇଦେଲେ ହବନି। ତୁ କାମ କରିକି ଦେଖା, ତତେ ଯିଏ ଅବହେଳା କରୁଛି।
ଗୋଟିଏ ଗଲା ବର୍ଷ ପରୀକ୍ଷା କରିଥିଲା ମୋତେ।
ପାଟି ବନ୍ଦ କର।
କାହିଁକି ପାଟି କରୁଛନ୍ତି? ଯେତେ ବାଜି ଯାଇଛି ମା, ଶୁଣେ, ସମସ୍ତେ ତୋ ପିଲା। ତୁ ସମସ୍ତଙ୍କୁ କେମିତି ଭଲରେ ରଖିବୁ ସେ କଥା ଚିନ୍ତା କରିକି ତୋ ଯାତ୍ରା କେମିତି ଆଗକୁ ଯିବ ଆମେ ଗାଁ ଲୋକ ଚିନ୍ତା କରୁଛୁ, ହେଲା?
ଦାରୁ ଖାଇକି ମୁଁ ଆଗେ ଦାରୁ ଖାଇକି ଦେବି, ସମ୍ଭାଳିବିନି।
ହଁ, ତୁ ଚାଲେ।
ଆଉ ସମ୍ଭାଳିବିନି।
ହଁ, ତୁ ଚାଲେ।
ନା ଗୋଟେ ବିନି, ନା ଗୋଟେ ନା ଗୋଟେ। ମୁଁ ତ ମା ଦାରୁ ଖାଇଲେ, ଦାରୁ ନ ଖାଇଲେ ତ ଢୋଲ ବଜେଇ ପାରିବିନି।
ଲିଭା ଏଥର, ଲିଭା, ତାକୁ କହୁନ ଲିଭେଇବେ। ପାଣି ପକା, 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 ପାଣି ପକା।
ଭାଇ ଟିକେ କାଢିବ, କାଢିବ ଭାଇ, ଭାଇ।